ଦର୍ଶନ।
ଜୟ ମା ଜଣାଣ ଘେନ ସିଂହବାହିନୀ, ମୁଇଁ ତୋର ପୁଅ ମାଲୋ, ତୁଇ ମୋ ଜନନୀ ଲୋ, ତୁ ହତଭାଗିନୀ। ଜୟ ମା ଜଣାଣ ଘେନ ସିଂହବାହିନୀ, ମୁଇଁ ତୋର ପୁତ୍ର ମାଲୋ, ତୁହି ମୋ ଜନନୀ। ସତ୍ୟ ଯୁଗେ ମାଲୋ ମହିଷା ମର୍ଦିନୀ, ଅଗ୍ନି ସମୃଦା ମା ଅଷ୍ଟ ଭୁଜେ। ତ୍ରେତୟାରେ ରାମଚନ୍ଦ୍ର ସେବିଲେ ପୟର, ମାରି ଦଶାନନ ସୀତା କରିଲୁ ଉଦ୍ଧାର। ଦ୍ୱାପରେ ବିଜୁଳି କନ୍ୟା ତୁଇଟି ହୋଇଲୁ, କଳିକାଳେ କ୍ଷମାଶିଳା ରୂପେ ଘଟଗାଁରେ ରହିଲୁ ଲୋ। ଜୟ ମା ଜଣାଣ ଘେନ ସିଂହବାହିନୀ, ମୁଇଁ ତୋର ପୁଅ ମାଲୋ, ତୁଇ ମୋ ଜନନୀ। ମା, ଏ ଅଜ୍ଞାନ ପୁତ୍ର ତୋର ହତଭାଗ୍ୟ କିଛି ଜାଣିନାହିଁ ମା, ତୁ ହିଁ ମୋ କଣ୍ଠରେ ବସି ସବୁ କହିଦେଲ ମା ତୋ ଜନ୍ମ ରହସ୍ୟ। ଏ ପାଗଳା ପୁତ୍ର ତୋର କିଛି ଜାଣିନାହିଁ, ଇଏ ହେଉଛି ଅଜ୍ଞାନ। ଆଜି ଏତିକି ନିବେଦନ, ତୋର ଉତ୍ପତ୍ତି ବିଷୟ ମୋତେ ଟିକେ କହିଦେ। ଦିନକର ଘଟଣା, ଆମର ଋଷି ଶିରୋମଣି ଯମଦଗ୍ନି ରହୁଥାନ୍ତି ଶାରଳାଙ୍କ ପାଖରେ, ଯେଉଁଠି ଆଜି ଶାରଳା ମନ୍ଦିର ହେଇଛି। ଅନେକ ଦୂରରେ ଯମଦଗ୍ନି ଆଶ୍ରମ କରି ଯୋଗ ସାଧନ କରୁଥିଲେ, ତପସ୍ୟାରତ ରହୁଥିଲେ। ଏହି ସମୟରେ କ'ଣ ହେଇଛି, ଯମଦଗ୍ନି ତପସ୍ୟାରତ ଅଛନ୍ତି, ହଠାତ୍ ତାଙ୍କର ସାଧନା ସିଦ୍ଧି ହେଇଯାଇଛି, ତପସ୍ୟା ଭଗ୍ନ ହୋଇଛି। ଏହି ସମୟରେ ସେ ସ୍ନାନକ ଦେହର ଉତ୍ତପ୍ତ ଉତ୍ତାପ ବଢ଼ିବା ଦ୍ୱାରା ଯମଦଗ୍ନି କୂପମୂଳରେ ବସିଛନ୍ତି। ତାଙ୍କ ସ୍ତ୍ରୀ ରେଣୁକା ଦେବୀ ତାଙ୍କ ଉପରେ ଗରା ଗରା କରି ପାଣି ଢାଳୁଥାନ୍ତି କୂଅରୁ କାଢ଼ିକିରି। ସେମିତି ଋଷି ମହାରାଜଙ୍କର ଶରୀର ଥଣ୍ଡା ହେବା ପର୍ଯ୍ୟନ୍ତ 1000 ଗରା ପାଣି କଢ଼ାଯାଏ କୂଅରୁ, ତଥାପି ମା ଢାଳୁଥାନ୍ତି କାଢ଼ିକି। ଏହି ସମୟରେ କ'ଣ ହେଇଛି, ହଠାତ୍ ମାଆଙ୍କର ପାଣି ଢଳା ବନ୍ଦ ହେଇଯାଇଛି। ଦେଖୁଛନ୍ତି ଇନ୍ଦ୍ର ସୁସଜ୍ଜିତ ରଥ ଉପରେ ଆକାଶ ମାର୍ଗରେ ଉଡ଼ି ଯାଉଛନ୍ତି। ଅତି ଲୋଭନୀୟ ରଥ ହେଇଛି, ସେ ଭଲ ସୁସଜ୍ଜିତ ହେଇଛି। ସେଇ ଉପରେ ପାଣି ଢାଳିବା କଥା ଭୁଲି ଯାଇଛନ୍ତି ମା। ଯେତେବେଳେ କିଛି ସମୟ ଚାଲିଯାଇଛି, ଯମଦଗ୍ନି ପଚାରୁଛନ୍ତି, ରେଣୁକା, ପାଣି ଢଳା ତୁମର କାହିଁକି ଡେରି ହେଲା, ତାର କୈଫିୟତ ଦିଅ। ରେଣୁକା କହିଛନ୍ତି, ହେ ପ୍ରଭୁ ଋଷିବର, ମୁଁ ପାଣି କାଢ଼ୁଥିଲି, ହଠାତ୍ ଇନ୍ଦ୍ରଙ୍କର ସୁସଜ୍ଜିତ ରଥ ଆକାଶ ମଧ୍ୟରେ ଇନ୍ଦ୍ର ନେଇଯାଉଛନ୍ତି, ମୋର ଲକ୍ଷ୍ୟ ରହିଗଲା ତା ଉପରେ, ତେଣୁ ମୋର ଟିକେ ଡେରି ହେଇଗଲା, କ୍ଷମା କର। ଜଗ୍ନି କ୍ରୋଧିତ ହୋଇ କହିଲେ, ବେଶ୍ୟା କଳଙ୍କିନୀ, ତୋର ଚୀର୍ଣ୍ଣ ମସ୍ତକରେ ରକ୍ତରେ ମୁଁ କାଲି ପ୍ରଭାତର ସ୍ନାନ କରିବି। ଋଷି ବାକ୍ୟ ଅଟଳ। ଯମଦଗ୍ନିଙ୍କର ହେଉଛି ତିନି ପୁଅ, ସେ ତିନି ପୁଅ ଭିତରୁ ଜଣଙ୍କ ନାଁ ରାମ, ଜଣଙ୍କ ନାଁ ପରଶୁରାମ, ଆଉ ଜଣଙ୍କ ନାଁ ହେଉଛି ଦିବ୍ୟ ପ୍ରକାଶ। ଏଇ ତିନି ଜଣ ଯେତେବେଳେ ପୁତ୍ର ଭିତରୁ ପରଶୁରାମ ଶିକାରରେ ଯାଇଛନ୍ତି, ସେ ତ ଅବତାରୀ ପୁରୁଷ, ସେ ନଥିଲେ ଘରେ। ଯେଉଁ ଦୁଇ ପୁତ୍ର ଥିଲେ, ଋଷି ତାଙ୍କୁ କହିଲେ, ସତ୍ୟ କର। ନା ବାପା, ଆମେ ତ୍ରିବାର ସତ୍ୟ କରୁଛୁ, କ'ଣ କୁହନ୍ତୁ, ଆମେ ତମ କଥା ରଖିବୁ। କହିଲେ, ସତ୍ୟବ୍ରତ କରିଛ, କାଲି ପ୍ରଭାତରୁ ମାର ମସ୍ତକ କାଟି ମୋତେ ରକ୍ତ ଦେଲେ ମୁଁ ସେ ରକ୍ତରେ ସ୍ନାନ କରିବି। ଏ ଦୁଇ ପୁଅ ଅନିଚ୍ଛା ପ୍ରକାଶ କରି ବାପାଙ୍କ ପାଦ ଧରି କ୍ଷମା ମାଗିଲେ। କହିଲେ, ନାଇଁ ବାପା, ଆମେ ପାରିବୁନି ମାକୁ ବେକ କାଟି। ଋଷି କ୍ରୋଧାଗ୍ନି ହୋଇ ଦୁଇ ପୁଅଙ୍କୁ ଭସ୍ମୀଭୂତ କରିଦେଲେ। ପରଶୁରାମ ଆସୁଛନ୍ତି, ଯିଏ ଅବତାରୀ ପୁରୁଷ, ଯିଏ ଜଗନ୍ନାଥଙ୍କର ଅବତାର, ଯିଏ ଆଜି ଯାହାର ନାମ ଆଜି ଦଶ ଅବତାର ନାମିତ ଅଛି, ଯିଏ ଅବତାରୀ ପୁରୁଷ, ତାଙ୍କୁ ଜମଦଗ୍ନି କହିଲେ, ପରଶୁରାମ ଠିଆ ହୁଅ, ପ୍ରଥମେ ସତ୍ୟ କର, ତାପରେ ଗୃହ ଭିତରେ ପ୍ରବେଶ କରିବ। ଜମଦଗ୍ନି ଅତି କ୍ରୋଧିତ ଦେଖି, ଏ ତ ଅବତାରୀ ପୁରୁଷ, କହିଲେ, ହଁ ବାବା, ମୁଁ ତ୍ରିବାର ସତ୍ୟ କରୁଛି, ଯଦି ମୋର ମସ୍ତକ ଦେବାକୁ ପଡ଼େ ମୁଁ ତଥାପି ରାଜି। ଏହି ସମୟରେ ଜମଦଗ୍ନି କହିଥିଲେ, କାଲି ପ୍ରଭାତରୁ ମୁଁ ତୋ ମା ରକ୍ତରେ ମୁଁ ସ୍ନାନ କରିବି। ପରଶୁରାମ କହିଥିଲେ, ହଁ ବାପା, ମୁଁ ମାର ମସ୍ତକ କାଟି ତା ରକ୍ତ ଆପଣଙ୍କୁ ସମର୍ପିତ ଦେବି। ସକାଳୁ ରାତି ପାହିଲା, ସେଦିନ ଆଉ କେହି ଆହାର କରିନାହାନ୍ତି। ପରଶୁରାମ ବହୁ ଚିନ୍ତା ଭିତରେ କ୍ରନ୍ଦନ କରି କରି ରାତ୍ରି ପାହିଛି। ମା ଡାକିଛନ୍ତି, ରେଣୁକା। ବାବା ପରଶୁରାମ, ଶଯ୍ୟା ତ୍ୟାଗ କର, ପ୍ରଭାତ ହେଇଗଲାଣି। ମୁଖ ପଖାଳ ପାଣ୍ଡାଳ ରହିଲା। ଯେତେବେଳେ କହିଛନ୍ତି, ପରଶୁରାମ ତ ରାତି ସାରା ଶୋଇନାହାନ୍ତି। ମାଙ୍କ ମୁହଁକୁ ହଠାତ୍ ନ ଚାହିଁ ଉଠିକି ଫାର୍ସାରେ ଦ୍ୱିଖଣ୍ଡ କରିଦେଇଛନ୍ତି। ଜମଦଗ୍ନି ସେଇଠୁ ଖୁସି ହେଇଯାଇଥିଲେ, ପରଶୁରାମ, ତୁମେ ମୋର ସତ୍ୟ ପାଳନ କରିଛ, ସେଥିପାଇଁ ଆଜି ଯଦି ଜମଦଗ୍ନିର ମସ୍ତକ ଦେବାକୁ ପଡ଼େ, ଦାନ ତୁମକୁ ଦେବି। ଆଜି ମୁଁ ସତ୍ୟ ବ୍ରତ ପାଳନ କରୁଛି, କ'ଣ ମାଗୁଛ ମାଗ। ଏହି ସମୟରେ ପରଶୁରାମ କହିଛନ୍ତି, ବାପା, ଏତିକି କରନ୍ତୁ, ଏ ହତଭାଗ୍ୟ ପୁତ୍ରକୁ ତା ମା ଆଉ ଭାଇମାନଙ୍କର ଜୀବନ ଫେରାଇ ଦିଅନ୍ତୁ। ଋଷି ଛାଡ଼ିଦେଲେ ପାଣି, ମନ୍ତ୍ର କରି ଛାଡ଼ି ଦେଇଛନ୍ତି। ମା ଆଉ ଦି ପୁଅ, ପରଶୁରାମଙ୍କର ଦି ଭାଇ, ମା ଜୀବନ ପାଇଛନ୍ତି। କହିଛନ୍ତି ଜମଦଗ୍ନି, ମୋର କୋଟିଏ ପୁଅ ଦରକାର ନାହିଁ, ଗୋଟିଏ ପୁଅ ଦରକାର, ତୋର ଭଳିଆ ପରଶୁରାମ, ଯିଏ ଆଜି ଜଗତ ଜିତିଛି, ପୃଥିବୀକୁ ପରିକ୍ରମା କରି କ୍ଷତ୍ରିୟ ମାନକୁ ସାର କରୁଛି, ସେଇଭଳିଆ ସୁସନ୍ତାନ ମୋର ଦରକାର। ତୋଠୁ ଆଉ ବଳିଷ୍ଠ ଏ ଧରା ଭୂମିରେ ନାହାନ୍ତି ପରଶୁରାମ, ତତେ ମୁଁ ଏଇ ବର ଦଉଛି। ପରଶୁରାମ ବାପାଙ୍କ ପାଦ ତଳେ, ମା ପାଦ ତଳେ ପ୍ରଣାମ କରି କହିଲେ, ବାପା, କ୍ରୋଧ ତ୍ୟାଗ କରନ୍ତୁ। ମାଆଙ୍କୁ କହିଲେ, ମା, କାଲି ରାତିରୁ ଆମେ କିଛି ଖାଇନୁ, ବାପା ଖାଇନାହାନ୍ତି, ଭାଇମାନେ ଖାଇନାହାନ୍ତି, ମୁଁ ଖାଇନି, ତମେ ଖାଦ୍ୟ ବ୍ୟବସ୍ଥା କର, ମୁଁ ଯାଉଛି ସ୍ନାନ କରି ଆସେ। ପରଶୁରାମ ଗୋଟେ ଚନ୍ଦ୍ରଭାଗା ନଦୀ ଅଛି, ପ୍ରାଚୀ ନଦୀ, ଶାରଳାଙ୍କର ଅନେକ ଦୂରରେ, ଅଳ୍ପ ଦୂରରେ ମା ଯେଉଁଠି ମନ୍ଦିର ହେଇଛି। ପରଶୁରାମ କ'ଣ କଲେ, ତାଙ୍କର ଧନୁତୀରକୁ ବସୁଧ୍ୟାରେ ରଖିଦେଲେ। ଏ ଧନୁ ରହିଲେ 12 ଆଙ୍ଗୁଳୁ ଦବିଯାଏ। କାହିଁକି? ସେ ହେଉଛି ଶିବ ଧନୁ। ଯୋଉଠି ରଖିବେ ସେ ଧନୁ ବସୁଧ୍ୟାର 12 ଆଙ୍ଗୁଳୁ ତଳେ ରହିବ, ଚପିଯିବ। କିନ୍ତୁ ସ୍ନାନ କରି ଉଠିଲା ବେଳକୁ ଏ ଧନୁ ଚପି ନାହିଁ, ସେମିତି ଥୁଆ ହେଇଛି। ତେଣୁ ସେ ମହାପୁରୁଷ ଅବତାରୀ ତୀର ମୁନରେ ଖୋଳିବାକୁ ଆରମ୍ଭ କଲେ, କ'ଣ ଏ ଜାଗାରେ ଅଛି ଶକ୍ତି ଯେ ଆଜି ଧନୁ ମୋର ବସୁଧ୍ୟା ତଳକୁ ଦବି ନାହିଁ। ତେଣୁ ତାକୁ ଖୋଳିବା ପରେ, ଖୋଳି ଖୋଳି ଖୋଳିଲା ପରେ, କିଛି ସମୟ ଖୋଳିଲା ପରେ ମା ସରଳା ଉଦ୍ଧାର ହେଲେ। କାହିଁକି? ତାଙ୍କ ନାମ ଶାରଳା ନୁହେଁ, ସରଳା। ପରଶୁରାମଙ୍କର ସରମୁନରେ ଉଦ୍ଧାର ହେଇଥିବାରୁ ତାଙ୍କ ନାମ ହେଉଛି ସରଳା। ସେ ସରଳା ଶାରଳାଙ୍କୁ, ଆଜି ସରଳାଙ୍କୁ ପରଶୁରାମ ସେଠି ପ୍ରତିଷ୍ଠା କରିଛନ୍ତି, ଉଦ୍ଭାବନ କରିଛନ୍ତି। ସେ ହେଉଛି ଆମର ପରଶୁରାମ କ୍ଷେତ୍ର। ତେଣୁ ଶାରଳାଙ୍କର ଆବିର୍ଭାବ ଜିନିଷ ହେଉଛି ଏଇଆ, ଆଉ କିଛି ନାହିଁ। ଜୟ ମା ଶାରଦେ ବରଦେ, ମା ତୋ ବିନୁ ଆଉ କେହି ନାହିଁ। କହ ମା ଶାରଳେ କାହିଁକି ଉତ୍କଳେ ଆଉ ତୋ ବୀଣା ନ ବାଜେ। ପରିହର ମନୁ ନିଜ ସୁତା ସୁନୁ ଛାଡ଼ି ଯାଉଅଛୁ ଆଲୋ ଏ ପାପ ଭୁବନୁ। ମିଥ୍ୟା ପଙ୍କେ ଗଲି ମାତା ସଢ଼ି ଲାଞ୍ଛନା ଶୋଭା ପାଏନା। ନାତି ଜଗତେ ବଳଦେ ବଳଦେ ଅଭିମନୁ ଦିନ କୃଷ୍ଣ ଜଗନ୍ନାଥେ ଗଲଣି ସମସ୍ତେ ଉପେନ୍ଦ୍ର ସହିତ ଏକା ତୋ ଯାବି ରଜେ। ମା, ମା ଶାରଳା, ତୋର ବୀଣା ଆଜି ବାଜୁ ନାହିଁ, ତୋ ବୀଣା ଆଉ ବାଜୁ ନାହିଁ। କାହିଁକି? ଅସତ୍ୟ ସଂସାର ହେଇଯାଇଛି, ଆଉ ସତ୍ୟ ନାହିଁ। ସତ୍ୟରେ ତ ବୀଣା ବାଜୁଥିଲା, ଆଉ ତ ବୀଣା ଶୁଭୁ ନାହିଁ। ବୋଲେ ଶ୍ରୀ କର୍ପୂରତିକ ଗଲାଣି କଉଡ଼ି, ଶ୍ରୀ କର୍ପୂରତିକ ଗଲାଣି ତଉଡ଼ି, ଦେଖାଇବୁ ମାୟା ମାତୃ ବାଜେ। କାହିଁକି ଉତ୍କଳେ ମଧୁରାଧାନାଥ ଥିଲେ ଯା ଭରସା, ଘୁଞ୍ଚି ଯାଇଥାନ୍ତା ଏ ଉତ୍କଳ ଦୁର୍ଦଶା।
ତେବେ ଦର୍ଶକ ବନ୍ଧୁ, ଆମର ଏହି ଆଧ୍ୟାତ୍ମିକ ଧର୍ମୀ କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।
ଦର୍ଶନ।